ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ମୌଳିକ ଶିକ୍ଷା ପ୍ରଦାନ ଲକ୍ଷ୍ୟରେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ମୌଳିକ ଭାଷା ଏବଂ ସଂଖ୍ୟା ଜ୍ଞାନ କେନ୍ଦ୍ର ଖୋଲାଯାଇଛି। ଯାଜପୁର ବ୍ଲକର ଭୁବନେଶ୍ୱରପୁର ପଞ୍ଚାୟତର ଶେଷଦେବ ବାସନ୍ତୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାର ପ୍ରଥମ କେନ୍ଦ୍ର ଖୋଲାଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମୌଳିକ ଭାଷା ଏବଂ ସଂଖ୍ୟା ଜ୍ଞାନ ସମ୍ପର୍କରେ ସ୍ୱତନ୍ତ୍ର ଶିକ୍ଷାଦାନ ପ୍ରଦାନ କରାଯିବ। ଏଥିପାଇଁ ବେସରକାରୀ ବିଦ୍ୟାଳୟ ଭଳି ନାନା ଶିକ୍ଷା ଉପକରଣ ପ୍ରଦାନ କରାଯିବା ସହିତ ଶିକ୍ଷାନୁକୂଳ ପରିବେଶ ସୃଷ୍ଟି କରାଯାଇଛି। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ଅନେକ ବିକାଶ ହୋଇପାରିବ ବୋଲି ଆଶା କରାଯାଉଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜାତୀୟ ଶିକ୍ଷାନୀତି 2020 ଅନୁସାରେ ବର୍ତ୍ତମାନ ମୌଳିକ ଯେଉଁ ସାକ୍ଷରତା ଜ୍ଞାନ, ସଂଖ୍ୟା ଏବଂ ଭାଷା, ଏଇ ଦୁଇଟି ଦିଗରେ ପିଲାମାନେ ଯେମିତି ଦକ୍ଷତା ହାସଲ କରିବେ, ବିଶେଷ କରି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖରେ ଏଇ ଦୁଇଟି ଦକ୍ଷତା ରହିବ, ସେଥିପାଇଁ ପ୍ରତ୍ୟେକ ବ୍ଲକରେ ଗୋଟେ ମଡ଼େଲ ବ୍ଲକ ଲେବୁଲ FLN school ରୂପେ ସରକାରଙ୍କ ତରଫରୁ 2 ଲକ୍ଷ ଅର୍ଥରାଶି ଯୋଗାଇ ଦିଆହେଇଛି, ଯାହାକି ଡାଏଟ୍ ଡୋଲିପୁରକୁ ଆମ ବ୍ଲକର ବା ଯାଜପୁର ବ୍ଲକ ପାଇଁ ଯୋଗାଇ ଦିଆହେଇଥିଲା। ଯାଜପୁର ଡାଏଟ୍ ଡୋଲିପୁରର ସହାୟତା ଅନୁସାରେ ଶେଷଦେବ ବାସନ୍ତୀ ଉଚ୍ଚ ବିଦ୍ୟାଳୟକୁ ଆମେ ବ୍ଲକ ଲେବୁଲ ମଡ଼େଲ FLN school ଭାବରେ ତାକୁ ଡେଭଲପ୍ କରିଛୁ। ଆଜି ତା'ର ଶୁଭ ଉଦ୍ଘାଟନ କରାହେଇଛି, ଯାହାକି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପିଲାମାନଙ୍କ ଉଦ୍ଦେଶ୍ୟରେ ଏଇଟା କାମରେ ଲାଗେ।
ମୋ ନାଁ ନିବେଦିତା ଗୁରୁ। ଯାଜପୁର ଜିଲ୍ଲାର ଯାଜପୁର ବ୍ଲକରେ ଶେଷଦେବ ବାସନ୍ତୀ ଉଚ୍ଚ ବିଦ୍ୟାଳୟକୁ ଆମେ FLN model school ଭାବରେ ନେଇଛୁ। ଏହି ବିଦ୍ୟାଳୟରେ ପିଲାମାନଙ୍କର ଫାଉଣ୍ଡେସନାଲ୍ ଲିଟରେସି, ନ୍ୟୁମରେସି ଉପରେ ଯେମିତି ଦକ୍ଷତା ଆସିବ, ସେଥିପାଇଁ ସବୁ ପ୍ରକାରର ତା'ର ବ୍ୟବସ୍ଥା କରାଯାଇଛି। ଏହି ବିଦ୍ୟାଳୟକୁ ଆଧାର କରି ବ୍ଲକର ଅନ୍ୟାନ୍ୟ ବିଦ୍ୟାଳୟ ଗୁଡ଼ାକ ମଧ୍ୟ ଅନୁପ୍ରାଣିତ ହୋଇ ଏହି ବିଦ୍ୟାଳୟ ପରି ଶିକ୍ଷଣୀୟ ପରିବେଶ ତିଆରି କରିବା ପାଇଁ ଚେଷ୍ଟା କରିବେ।
ରତିକାନ୍ତ ରାୟ, ସହକାରୀ ଶିକ୍ଷକ, ଶେଷଦେବ ବାସନ୍ତୀ ସରକାରୀ ଉଚ୍ଚ ବିଦ୍ୟାଳୟ। ଆମେ ଯାଜପୁର ବ୍ଲକର ଆମ ସ୍କୁଲଟା ମଡ଼େଲ ସ୍କୁଲ ହିସାବରେ ଚିହ୍ନଟ କରାଯାଇଥିଲା SCERT Bhubaneswar ଦ୍ୱାରା। ତାପରେ ଏହାର ଦାୟିତ୍ୱଟା ଡାଏଟ୍ ଡୋଲିପୁରକୁ ଦିଆଯାଇଥିଲା ତା'ର ମଡ଼ିଫିକେସନ୍ ପାଇଁ। ସେମାନେ ଆମକୁ କିଛି ମେଟେରିଆଲ୍ ଦେଇଥିଲେ। ବାକି ଏହାର ପେଣ୍ଟିଂ ଆଉ ପ୍ରୋଜେକ୍ଟର ଲଗାଇବା କାମ ଆମେ ବିଦ୍ୟାଳୟ ତରଫରୁ କରିଛୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ କେମିତି ଅତ୍ୟାଧୁନିକ ପଦ୍ଧତିରେ ଗଣିତ ଆଉ ଭାଷାରେ ନିପୁଣତା ଅଣାଯାଇପାରିବ, ସେ ଉପରେ ଶିକ୍ଷକମାନେ ତଥା ବ୍ଲକ ଏଜୁକେସନ୍ ଅଫିସର, ଡାଏଟ୍ ଡୋଲିପୁର ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି।
ପଦ୍ମନାଭ ସାହୁ, CRCC, Jajpur block ତରଫରୁ ପିଲାଙ୍କର ଭାଷା ଜ୍ଞାନ ଏବଂ ମୌଳିକ ଭାଷା ଜ୍ଞାନ ଏବଂ ସାକ୍ଷରତା, ସଂଖ୍ୟା ଜ୍ଞାନ ଉପରେ ଏଇ ଯେଉଁ ପ୍ରୟାସ ଚାଲିଛି FLNର କାର୍ଯ୍ୟକ୍ରମ, ବିଶେଷ କରି ଫାଉଣ୍ଡେସନ୍ ଆମେ ବୁଝିବାକୁ ଗଲେ ପିଲାମାନଙ୍କର ପ୍ରଥମରୁ ତୃତୀୟ ପିଲାମାନଙ୍କର ଯେପରି ଯେମିତି ଭାଷା ଆଉ ଗଣିତ ଏ ଉପରେ ପିଲାମାନଙ୍କର ଦକ୍ଷତା ବୃଦ୍ଧି ହେଲେ ଆଗାମୀ ପିଢ଼ି ପାଇଁ ବା ଆଗାମୀ କ୍ଲାସ୍ ପାଇଁ ସେମାନଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ।